Hello friends, welcome to Easy to Learn with Ashok. ଆଜି ଆମର ଯେଉଁ ଡିସ୍କସନ୍ କରିବା ପାଇଁ ଯେଉଁ ଟପିକ୍ ଅଛି, ସେଟା ହେଲା ଡାଟା, ଇନଫର୍ମେସନ୍, ଡାଟା ପ୍ରୋସେସିଂ। ଏସବୁ କ'ଣ ହୋଇଥାଏ, ଆଜି ଆମେ ସବୁ ଡିଟେଲ୍ସରେ ଜାଣିବା। ଡାଟା କ'ଣ ହୋଇଥାଏ, ଇନଫର୍ମେସନ୍ କ'ଣ ହୋଇଥାଏ ଆଣ୍ଡ ଡାଟା ପ୍ରୋସେସିଂ କ'ଣ ହୋଇଥାଏ। ଏହି ତିନୋଟି ଟର୍ମିନାଲ କେମିତି ପରସ୍ପର ସହ ମିଶିକରି ଅଛନ୍ତି, ଏମାନଙ୍କ ଭିତରେ କ'ଣ ରିଲେସନସିପ୍ ଅଛି। କମ୍ପ୍ୟୁଟର ନଲେଜ ଉପରେ ଯେତେବେଳେ କଥା ଉଠେ, ଏହି ତିନୋଟି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହୋଇଥାନ୍ତି। ଏହି ତିନିଟିର ଆକ୍ଚୁଆଲ ମିନିଂ କ'ଣ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏହା ହେଉଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହ। ତ ଆସନ୍ତୁ ଆରମ୍ଭ କରିବା। ଡାଟା କ'ଣ ହୋଇଥାଏ? ଡାଟା କହିଲେ ସେ କ୍ୟାରେକ୍ଟର ହେବ, numbers, symbols, operators, signs, sentence and a set of instruction. ଯେଉଁ ସବୁ ଜିନିଷକୁ ଆପଣ ଲେଖିପାରୁଥିବେ ଆଣ୍ଡ ସେସବୁ ବୁଝିପାରୁଥିବେ, ସେଗୁଡ଼ିକୁ ଡାଟା କୁହାଯାଏ। ଯଦି ଏକ୍ଜାମ୍ପଲ୍ ନେବା, 100, A, B, India, America, Ram, Hari, percentage, slash, this is my new YouTube channel, please subscribe. ଆପଣ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି। ଏସବୁ କ'ଣ ହୋଇଥାଏ? ଡାଟା। ମାନେ ଆମେ କିଛି ଲେଖିଛେ ଆଣ୍ଡ ବୁଝିପାରୁଛେ, ଏସବୁକୁ ଡାଟା କୁହାଯାଏ। ଫ୍ରେଣ୍ଡସ୍, ତ ଆସନ୍ତୁ ଦେଖିବା ଡାଟାକୁ କମ୍ପ୍ୟୁଟରରେ କେମିତି ବ୍ୟବହାର କରାଯାଇଥାଏ। ଯଦି ଆମକୁ କମ୍ପ୍ୟୁଟରରେ କିଛି ବି କାମ କରିବାର ଅଛି, ତେବେ ତାକୁ ଆମେ ଡାଟା ଦେଇଥାଉ, ନହେଲେ ଏ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଦେଇଥାଉ ଇନପୁଟ୍ ମେଥଡ଼ରେ। ଯଦି ଆମକୁ କମ୍ପ୍ୟୁଟରରେ କାମ କରିବାର ଅଛି, ତ ବେସିକ୍ କନସେପ୍ଟ ଇଏ ଆପଣଙ୍କର, ଆମେ କମ୍ପ୍ୟୁଟରକୁ ଦୁଇଟି ଜିନିଷ ଦେଇଥାଉ, data and instruction. Data means ଯେଉଁଠାରେ ପ୍ରୋସେସିଂ କରିବ ଆଣ୍ଡ ଇନଷ୍ଟ୍ରକ୍ସନ୍ ମିନ୍ସ ସେହି ଡାଟା ଉପରେ କ'ଣ ଆକ୍ସନ୍ ପରଫର୍ମ କରିବାର ଅଛି, କେମିତି ସବୁ କାଲକୁଲେସନ୍ କରିବାର ଅଛି, ଏହିସବୁ ଇନଷ୍ଟ୍ରକ୍ସନ୍ ମାଧ୍ୟମରେ ହୋଇଥାଏ। ଏଥିରୁ ଆମେ ଜାଣିଲେ ଯେ କମ୍ପ୍ୟୁଟରକୁ ଆମେ ଡାଟା ଦେଇଥାଉ ଆଣ୍ଡ ଇନଷ୍ଟ୍ରକ୍ସନ୍ ବି ଦେଇଥାଉ। ଡାଟା କ'ଣ ପାଇଁ ଦେଇଥାଉ? କାରଣ ତା ଉପରେ କାମ କରିବାର ଅଛି। ଆଣ୍ଡ ଇନଷ୍ଟ୍ରକ୍ସନ୍ ଏଥିପାଇଁ ଦେଇଥାଉ କି ଆମେ ଡାଟା ଉପରେ କ'ଣ କାମ କରିବାର ଅଛି। ବର୍ତ୍ତମାନ ଆପଣ ବୁଝିପାରିଥିବେ ଡାଟା କ'ଣ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ଇନଫର୍ମେସନ୍ କ'ଣ ହୋଇଥାଏ। ଡାଟାକୁ ଯେତେବେଳେ ଆମେ ମିନିଂଫୁଲ୍ ଫର୍ମରେ ଲେଖିଦେଉଛେ କି ଆମେ ତାକୁ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରିପାରୁଛେ, ତ ତାକୁ ଇନଫର୍ମେସନ୍ କୁହାଯାଇଥାଏ। ଡାଟା ଠାରୁ ହିଁ ଇନଫର୍ମେସନ୍ ତିଆରି ହୋଇଥାଏ। ଡାଟା ଗୁଡ଼ିକୁ ମାନୁପୁଲେଟ୍ କରିସାରିବା ପରେ ଯେଉଁ ରେଜଲ୍ଟ ଆସିଥାଏ, ତାକୁ ଆମେ ଇନଫର୍ମେସନ୍ କହିଥାଉ। ଇନଫର୍ମେସନ୍ର ସବୁଠାରୁ ବେସିକ୍ ଫଣ୍ଡା ହେଲା, ଆପଣଙ୍କୁ କିଛି ଇନଫର୍ମେସନ୍ ଦିଆହେଇଛି, ତ ଯଦି ସେ ଇନଫର୍ମେସନ୍କୁ ଆପଣ ବହୁତ ସହଜରେ ବୁଝିପାରିଲେ, ତେବେ ତାକୁ ଆମେ ଡାଟା କହିଥାଉ। ଦେଖ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଛି ଡାଟା ଆଣ୍ଡ ଇନଫର୍ମେସନ୍ ମଧ୍ୟରେ କି ଡାଟା କ'ଣ ହୋଇଥାଏ ଆଣ୍ଡ ଇନଫର୍ମେସନ୍ କ'ଣ ହୋଇଥାଏ। Data 20 old year Ram is. Information: Ram is 20 year old. ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ ଡାଟା କ'ଣ ଆଣ୍ଡ ଇନଫର୍ମେସନ୍ କ'ଣ ହୋଇଥାଏ। ଡାଟା ମିନ୍ସ ଆପଣ କିଛି ଅଲଗା ଅଲଗା କରି ଇନପୁଟ୍ କରିଛ ବା ଲେଖିଛ, ଯେତେବେଳେ ତାକୁ ଅଣ୍ଡରଷ୍ଟାଣ୍ଡିଂ ଫର୍ମକୁ ଅଣାଯାଇଥାଏ, ତାକୁ ଇନଫର୍ମେସନ୍ କୁହାଯାଇଥାଏ। ବର୍ତ୍ତମାନ ଆସନ୍ତୁ ଦେଖିବା ଡାଟା ପ୍ରୋସେସିଂ କ'ଣ ହୋଇଥାଏ। ଆମେ ତ ଏତିକି ଜାଣିଲେ ଯେ ଡାଟାକୁ ଆମେ ପ୍ରୋସେସ୍ କରିସାରିଲେ ସେ ଇନଫର୍ମେସନ୍ ହୋଇଯାଇଥାଏ। ଡାଟା ଠାରୁ ଇନଫର୍ମେସନ୍ ଯାଏ ଯେଉଁ କନଭର୍ଜନ ହୋଇଥାଏ, ତାକୁ ଆମେ କହିଥାଉ ଡାଟା ପ୍ରୋସେସିଂ। ସୋ ଆପଣମାନେ କମ୍ପ୍ୟୁଟରକୁ ଇନପୁଟ୍ ଫର୍ମରେ ଯେଉଁ ଡାଟା ଦେଇଥାନ୍ତି ଆଣ୍ଡ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି, କମ୍ପ୍ୟୁଟରରେ ସେ ପ୍ରୋସେସିଂ ହୋଇସାରିବା ପରେ ଯାଇ ଇନଫର୍ମେସନ୍ ତିଆରି ହୋଇଯାଇଥାଏ। Leave a comment if any doubt in this video. Hope you have understood. Do like and subscribe my YouTube channel for more and more knowledgeable video.